ସବୁବେଳେ ସମସ୍ତେ ଚେଷ୍ଟା କରିଥାନ୍ତି ସମସ୍ତଙ୍କର କାମ ସବୁବେଳେ କେମିତି ଜଲ୍ଦି ସରିଯିବ ଆଉ ସମୟ ବଞ୍ଚିବା ସହିତ ପଇସା ବି ସଞ୍ଚୟ ହୋଇପାରିବ। ତ ସେମିତି କିଛି ଟିପ୍ସ ଆଜିର ଭିଡ଼ିଓରେ ମୋର ଅଛି, ଯେଉଁଟାକି ଆପଣମାନେ ଦେଖିଲେ ବହୁତ ହି ଖୁସି ହେଇଯିବେ। ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ସା ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ମୋ ଚ୍ୟାନେଲ ଆପଣମାନେ ନୂଆ ଅଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଦେଖନ୍ତୁ, ଏଠି ଗୋଟେ ନଡ଼ିଆ ତେଲର ବଟଲ୍ ନେଇଛି। ତ ନଡ଼ିଆ ତେଲ ଆମର କ'ଣ ହୁଏ ନା, ନର୍ମାଲି ଶୀତ ଦିନରେ ବସି ଯାଇଥାଏ, ଯେଉଁଟାକି ଆମକୁ ଲଗେଇବା ପାଇଁ ବା ୟୁଜ୍ କରିବା ପାଇଁ ଆଉ ଯେଉଁଥିପାଇଁ ପ୍ରୋବ୍ଲେମ୍ ହେଇଥାଏ। ତ ସେଥିପାଇଁ ଆପଣମାନଙ୍କୁ ଗୋଟେ ଛୋଟ ଟିପ୍ସ କହିବି, ଯେଉଁଟାକି ଆପଣମାନେ କଲେ ଆପଣମାନଙ୍କର କାମ ବହୁତ ହି ସହଜ ହେଇଯିବ। ତ ଏଠି ଗୋଟେ ମୁଁ ଛୋଟ ଗିନା ନେଇଯାଇଛି। ଆପଣମାନେ ଚାହିଁଲେ କୌଣସି ବଟଲରେ ବି ଆକୁ କରିକିନା ରଖିପାରିବେ। ତ ଏଠି ଯେତିକି ପରିମାଣ ଆପଣମାନେ ନଡ଼ିଆ ତେଲଟାକୁ ତରଳେଇ ନେବେ ଆଉ ଯେତିକି ପରିମାଣରେ ଆପଣମାନେ ନଡ଼ିଆ ତେଲ ନେବେ, ଆପଣମାନଙ୍କ ଘରେ ଯେକୌଣସି ତେଲ ଥିବ ଯେଉଁଟାକି ଶୀତଦିନେ ବସି ନଥାଏ, ନିହାରର ହେଉ କି ଯେଉଁ ଆମଲା ତେଲ ହେଉ, ସେଇଟାକୁ ଆପଣମାନେ କ'ଣ କରିବେ ନା, ନଡ଼ିଆ ତେଲରୁ ଟିକିଏ ପରିମାଣରେ ଅଧିକା ତା'ର ରଖିନା ଦୁଇଟାକୁ ମିକ୍ସ କରିନେବେ, ଯାହାଫଳରେ କି ଆମର ଜମା ବି ଆଉ ଶୀତ ଦିନରେ, କାରଣ ଆମର ଆମଲା ତେଲ ହେଉ କି ନିହାର ତେଲ ହେଉ କି ଅଲଗା କିଛି ଜସ୍ମିନ୍ ତେଲ ହେଉ, ସେଗୁଡ଼ାକ ଆମର ଶୀତ ଦିନ ଜମା ବି ବସି ନଥାଏ, ନଡ଼ିଆ ତେଲଟା କେବଳ ବସି ଯାଇଥାଏ। ତ ସେଥିପାଇଁ ନଡ଼ିଆ ତେଲ ଟିକେ କମ୍ ରଖିକି ଆଉ ଆମଲା ତେଲକୁ ଅଧିକ ପରିମାଣରେ ଟିକେ ରଖିଲେ, ଆପଣମାନେ ମିକ୍ସ କରିକି ଗୋଟେ ଡବାରେ ରଖିନିଅନ୍ତୁ ଆଉ ସକାଳେ ଆପଣମାନେ ତାକୁ ୟୁଜ୍ କରନ୍ତୁ। ଯେଉଁଠି ବି ହେଉ, ମୁଣ୍ଡରେ ହେଉ କି ଦେହରେ ହେଉ, ଯେଉଁଠି ହେଉ, ଆପଣମାନଙ୍କର ତେଲଟା ଆଉ ମାନେ ବସିବା ପ୍ରୋବ୍ଲେମଟା ଆପଣମାନଙ୍କୁ ଶୀତ ଦିନରେ ଆଉ ଫେସ୍ କରିବାକୁ ପଡ଼ିବନି। ତ ଆଶା କରୁଛି ଏଇ ଟିପ୍ସଟା ଆପଣମାନଙ୍କୁ ବହୁତ ହି ବଢ଼ିଆ କାମ ଦେବ। ତ ଟିପ୍ସ ଭଲ ଲାଗିଲେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଜଣାନ୍ତୁ। ତ ଚାଲନ୍ତୁ, ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା। ତ ବହୁତ ଗୁଡ଼ିଏ ପଲିଥିନ୍ ଆମ ଘରେ ଏମିତି ରହିଯାଏ ଆଉ ଇଆଡ଼େ ସିଆଡ଼େ ଅସନା ହେଇକି ପଡ଼େ, ଯେଉଁଟାକି ଆମକୁ ସୁନ୍ଦର ଲାଗେନି ଆମ ଘର। ତ ସେଥିପାଇଁ ଆପଣମାନେ କ'ଣ କରନ୍ତୁ ନା, ଗୋଟେ କ୍ୟାରି ବ୍ୟାଗ୍ ନେଇଯାଆନ୍ତୁ, ଯେଉଁଟାକି ଆପଣମାନଙ୍କର କାଗଜର ଥିବା ଦରକାର। ଆପଣମାନେ ଚାହିଁଲେ ଜରିର ବି ନେଇପାରନ୍ତି। ତ କାଗଜର ତାକୁ ନେଇଯିବେ, ତା ମଝିରେ ଏମିତି ଗୋଟେ ରାଉଣ୍ଡ ସେପ୍ର କଟିଂ କରିନେବେ। ତ କଟିଂ କରି କ'ଣ କରିବେ ନା, ଆପଣମାନଙ୍କର ଘରେ ଯେତେ ବି ପଲିଥିନ୍ ହେଉଛି, ଆପଣମାନେ ଏଇଟା ଗୋଟେ ଡୋର୍ ସାଇଡ଼୍ରେ ହେଉ କି ଗୋଟେ କଣ୍ଟା ଛୋଟ କିଚେନରେ ବାଡ଼େଇକିନା ତାକୁ ଟାଙ୍ଗି ନିଅନ୍ତୁ। ଆଉ ସେଥିରେ କ'ଣ କରିବେ ନା, ଆପଣମାନେ ପଲିଥିନ୍ ଏମିତି ଭର୍ତ୍ତି କରିନିଅନ୍ତୁ ଆଉ ଗୋଟେ ଗୋଟେ ପଲିଥିନ୍ ଯେଉଁଟା ଆପଣମାନଙ୍କ ଦରକାର ଏମିତି ବାହାର କରିନିଅନ୍ତୁ, ଆଉ ଯଦି ଅଧିକ ପଲିଥିନ୍ ଆସୁଛି, ଏମିତି ଭର୍ତ୍ତି କରିନିଅନ୍ତୁ। ତ ଆଶା କରୁଛି ଏଇ ଟିପ୍ସଟା ବି ଆପଣମାନଙ୍କୁ ବହୁତ ବଢ଼ିଆ ବେନିଫିଟ୍ ଦେବ। ତ ଚାଲନ୍ତୁ, ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା। ତ ଏଠି ଗୋଟେ ବଟଲର ଢକ୍କନ ମୁଁ ନେଇଛି, କାହିଁକିନା ଆମର ଯେତେବେଳେ ବଟଲ ଗୁଡ଼ାକ ପୁରୁଣା ହେଇଯାଏ କି ଅସନା ହେଇଯାଏ, ତାହେଲେ ଆମେ ତାକୁ ଫୋପାଡ଼ି ଦେଇଥାଉ। କିନ୍ତୁ ଏଇ ଫୋପାଡ଼ିବା ଜିନିଷ ଆମର ଏତେ ୟୁଜଫୁଲ୍ ଆପଣମାନଙ୍କର ହେବ, ସେଟା ଆପଣମାନେ ଏଇ ଭିଡ଼ିଓଟାରେ ଟିପ୍ସଟା ଦେଖିଲେ ହିଁ ଜାଣିପାରିବେ। ତ ଦେଖନ୍ତୁ, ମୁଁ ଏଠି ଗୋଟେ ବଟଲର ଢକ୍କନ ନେଇଯାଇଛି ଆଉ ଢକ୍କନରେ ଗୋଟେ ଡବଲ୍ ସାଇଡ଼୍ ସେଲୋ ଟେପ୍ ତାର ଉପର ପଟରେ ଲଗେଇ ନେଇଛି। ତାକୁ କ'ଣ କରିବେ ନା, ଆପଣମାନଙ୍କ ଘରେ କିଛି ଯଦି କବୋର୍ଡ଼ ଅଛି କି ଆପଣମାନଙ୍କର ୱାଲ୍ ବି ହେଉ, ତ ସେଠି ଲଗେଇ ନିଅନ୍ତୁ। ସେଥିରେ ଲଗେଇକିନା କ'ଣ କରିବେ ନା, ମନେ କରନ୍ତୁ ଆପଣମାନେ ସେ କବୋର୍ଡ଼ ଭିତରେ ଯଦି କସ୍ମେଟିକ୍ ଜିନିଷ କିଛି ରଖିଛନ୍ତି, ତାହେଲେ ଆପଣମାନଙ୍କର କିଛି ଏମିତି ହ୍ୟାଙ୍ଗିଂ ଜିନିଷ ଛୋଟ ଛୋଟ ଥାଏ, ଯେଉଁଟାକି ଇଆଡ଼େ ସିଆଡ଼େ ପଡ଼ିକି ଅସନା ହୁଏ ଆଉ ଆମକୁ ଠିକ୍ ଟାଇମ୍ରେ ମିଳେନି। ତ ତାକୁ ଏମିତି ସୁନ୍ଦର ଭାବରେ ହ୍ୟାଙ୍ଗ କରି ନିଅନ୍ତୁ। ଦେଖିବେ, ବହୁତ ଜଲ୍ଦି ଜଲ୍ଦି ଆପଣମାନଙ୍କ ଜିନିଷ ପାଇଯିବେ ଆଉ ଘର ବି ସୁନ୍ଦର ଭାବରେ ଅର୍ଗାନାଇଜ୍ ହେଇକିନା ରହିବ। ତ ଆଶା କରୁଛି ଏଇ ଟିପ୍ସଟା ଖାସ୍ କରି ଲେଡ଼ିଜ୍ ଆଉ ଗାର୍ଲସମାନଙ୍କୁ ବହୁତ ବଢ଼ିଆ ବେନିଫିଟ୍ ଦେବ। ଯଦି ମୋ ଟିପ୍ସଟା ଭଲ ଲାଗେ, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଲ୍ଦି ଜଲ୍ଦି ଜଣାଇ ଦିଅନ୍ତୁ। ଚାଲନ୍ତୁ, ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା। ଗୋଟେ ଗ୍ୟାସ୍ ସିଲିଣ୍ଡରରେ ଆମର ଚାମଚର ବ୍ୟବହାର କାହିଁକି କରିବା, କେମିତି କରିବା ଆମେ ନୂଆ ଗ୍ୟାସ୍ ସିଲିଣ୍ଡର ଆଣିଲେ। ତା ପୂର୍ବରୁ କହି ରଖୁଛି, ଭିଡ଼ିଓଟା ଆପଣମାନେ କେଉଁଠୁ ୱାଚ୍ କରୁଛନ୍ତି ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଲ୍ଦି ଜଲ୍ଦି ଜଣାଇ ଦିଅନ୍ତୁ, ଯାହାଫଳରେ ମୁଁ ଜାଣିପାରିବି ଯେ ଆକ୍ଚୁଆଲି ମୋ ଭିଡ଼ିଓଟା କେଉଁ ଜାଗାରେ ପହଞ୍ଚି ପାରିଛି। ତ ଦେଖନ୍ତୁ, ଏବେ ଗ୍ୟାସ୍ ସିଲିଣ୍ଡର ମୋରଟା ନୂଆ ଅଛି, ତାର ସିଲ୍ ବି ଖୋଲା ହେଇନି। ତ ଗୃହିଣୀମାନଙ୍କ ପାଇଁ ଖାସ୍ କରି, କାହିଁକିନା ଯେତେବେଳେ ବି ପୁଅ ପିଲା ନଥାନ୍ତି, ତାହେଲେ ଗ୍ୟାସ୍ ସିଲିଣ୍ଡରର ଏଇ ଯେଉଁ ଢକ୍କଣଟା ଖୋଲିବା ପାଇଁ ଆମକୁ ଟିକେ ପ୍ରୋବ୍ଲେମ୍ ହୁଏ, ଟିକେ ପ୍ରେସର୍ ଲଗାଇବାକୁ ପଡ଼େ। କିନ୍ତୁ ଆପଣମାନେ ଆଜି ଶୂନ୍ୟ ଶୂନ୍ୟରେ କହିବାକୁ ଗଲେ ଗ୍ୟାସ୍ ସିଲିଣ୍ଡର ଏଇ ଢକ୍କଣଟାକୁ ଆରାମସେ ଖୋଲିପାରିବେ। ତ ଦେଖନ୍ତୁ, ସେଥିରେ ଗୋଟେ ଲୁହାର ଏମିତି ତାର ଟାଇପ୍ର ଲାଗିଥାଏ। ତ ସେଠି କ'ଣ କରିବେ ନା, ଆପଣମାନେ ନର୍ମାଲ୍ ଚାମଚ ହେଉ କି କଣ୍ଟା ଚାମଚ ହେଉ, ଯେଉଁଟା ପତଲା ପଟ ଥିବ କଣ୍ଟା ଚାମଚର ଯେଉଁଠି ଆମେ ଖାଆନ୍ତି, ତ ସେଇ ପଟରେ ଆପଣମାନେ କରିପାରିବେ, ନଚେତ୍ ପଛ ପଟରେ କରିପାରିବେ। ତ ଦେଖନ୍ତୁ, ଏଇଠି ଆପଣମାନେ ଏମିତି ଭର୍ତ୍ତି କରିକି ଟିକେ ଟେକିଲା ଟାଇପ୍ର କରିଦେବେ ଆଉ ଆରାମସେ ଦେଖିବେ ଆପଣମାନଙ୍କର ଢକ୍କଣଟା ଖୋଲି ଯାଉଛି। ଆପଣମାନଙ୍କୁ ବିନା ପରିଶ୍ରମରେ ଏଇଟା ଖୋଲିବାକୁ ସହଜ ହେଇଯାଉଛି। ତ ଆଶା କରୁଛି ଏଇ ଟିପ୍ସଟା ଯେଉଁମାନେ ନୂଆ ନୂଆ ଗ୍ୟାସ୍ ସିଲିଣ୍ଡର ଲଗାଇବା ଆଉ ଖୋଲିବା ଶିଖୁଛନ୍ତି, ସେମାନଙ୍କ ପାଇଁ ବହୁତ ହି ବଢ଼ିଆ ବେନିଫିଟ୍ସ ହେବ। ଯଦି ମୋ ଟିପ୍ସ ଗୁଡ଼ାକ ଭଲ ଲାଗିଛି ଭିଡ଼ିଓରେ, ତାହେଲେ ନିହାତି ଭାବରେ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି। ଭିଡ଼ିଓ ଟିପ୍ସ ଗୁଡ଼ା ଯଦି ଭଲ ଲାଗିଛି, ତ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।